ଭୁବନେଶ୍ୱରସ୍ଥିତ 19/7/2026 ତାରିଖ ଗୀତଗୋବିନ୍ଦ ସଦନଠାରେ ଆୟୋଜିତ ହୋଇଥିଲା ଓଆଇସିର ପ୍ରତିଷ୍ଠାତାଅଧ୍ୟକ୍ଷ ପରେଶ ନାୟକ ପରେଶ ଭାଇଙ୍କର 67ତମ ଜୟନ୍ତୀ ଓ 23ତମ ବାର୍ଷିକ ଉତ୍ସବ ଏବଂ ପରେଶ ନାୟକ ସ୍ମୃତି ସମ୍ମାନ ଉତ୍ସବର ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ହୋଇଥିଲେ। ମାନ୍ୟବର ପଦ୍ମଶ୍ରୀ ଡକ୍ଟର ଅଶୋକ କୁମାର ମହାପାତ୍ର ମହୋଦୟ ଏବଂ ମାନନୀୟ ଡକ୍ଟର ମନୋଜ କୁମାର ଲେଙ୍କା ମହୋଦୟ, ଶ୍ରୀମତୀ ଛାୟାଦେବୀ ମହୋଦୟା ଏବଂ ଅନ୍ୟ ବରିଷ୍ଠ ବ୍ୟକ୍ତିତ୍ୱମାନଙ୍କର ଉପସ୍ଥିତି ମଧ୍ୟରେ ଆଜି ଏହି କାର୍ଯ୍ୟକ୍ରମ ତ୍ୱରାନ୍ୱିତ ହୋଇଥିଲା। ଆଜି ଆଲୋଚନା ଓ ପର୍ଯ୍ୟାଲୋଚନା ମାଧ୍ୟମରେ ବିବେକ ଅନ୍ତରାତ୍ମାକୁ ଛୁଇଁଲା ଭଳି ଆଧ୍ୟାତ୍ମିକ ଭାବର କର୍ତ୍ତବ୍ୟନିଷ୍ଠ ବକ୍ତବ୍ୟ ଏବଂ ସମସ୍ତଙ୍କୁ ବାନ୍ଧି ରଖିଲା ଭଳି କାର୍ଯ୍ୟକ୍ରମ ଏବଂ ଆମର ଭବିଷ୍ୟତ ଓଡ଼ିଆ ଅସ୍ମିତାର ଭାବ ଏବଂ ଆଜିର ଜୟନ୍ତୀରେ ସମ୍ମାନିତ ବ୍ୟକ୍ତିତ୍ୱଙ୍କୁ ସମ୍ମାନ ଉତ୍ସବ କାର୍ଯ୍ୟକ୍ରମ ସମସ୍ତଙ୍କର ହୃଦୟସ୍ପର୍ଶୀ ହୋଇପାରିଥିଲା।
ଖୁସି ଲାଗିଲା। ଆଉ ପରେଶ ଭାଇଙ୍କର ଯେଉଁ ପରିଶ୍ରମ ଆଉ ତା ନିସ୍ୱାର୍ଥପରତା ଆଉ ଯେଉଁ ଉଦ୍ୟମ ତାଙ୍କର ଦେଶ ସେବା ପାଇଁ, ଏଇଟା ସବୁବେଳେ ଆମେ ସମସ୍ତେ ମନେ ରଖିବୁ। ତାଙ୍କ ସାଙ୍ଗରେ ମୋର ପରିଚୟ ହେଲା ପ୍ରାୟ 7-8 ବର୍ଷ ତଳେ। ସେମାନେ ମୋତେ ବି ସମ୍ବର୍ଦ୍ଧନ କରିଥିଲେ। ଆଉ ଯେ ମନ୍ଦିର ଆମର ରାମ ମନ୍ଦିର କରିଛନ୍ତି ଝୁନଝୁନଲା, ତାଙ୍କୁ ବି ଏକା ସାଙ୍ଗରେ ଆମେ ଦୁଇକୁ ଆଗରୁ ସମ୍ମାନିତ କରାହେଇଥିଲା। ଆଉ ମୁଁ ହେଉଛି ରିଟାୟାର୍ଡ଼ ଫରେଷ୍ଟ ଅଫିସର, ଘର ଆଇଆର୍ସି ଭିଲେଜ ନୟାପଲ୍ଲୀରେ। ଯାହା ଏ ଯେଉଁ କାମଟି ଯେଉଁ ହେଉଛି ଏଠି, ମାନେ ସବୁ ପରେଶ ଭାଇଙ୍କ ସାଙ୍ଗରେ ବହୁତ ଆମେ ସଂଶ୍ଳିଷ୍ଟ। ପ୍ଲାଣ୍ଟେସନ୍ ବହୁତ ସେ କରିଛନ୍ତି। ପୁରୀରେ ଯେଉଁ ଅନ୍ନଦାନ ହୁଏ, ମୁଁ ସେଥିରେ ବି ଯୋଗ ଦେଇଛି। ତାଙ୍କ ସାଙ୍ଗରେ ବହୁତ ମୋର ସମ୍ପର୍କ। ସେ ବହୁତ ଅତ୍ୟନ୍ତ ଦେଶ ସେବା ତାଙ୍କର ଗୋଟେ ବଡ଼ ଜିନିଷ। ଏଇଟା ସମସ୍ତଙ୍କୁ ପ୍ରେରଣା ଦେବ। ଧନ୍ୟବାଦ।
ଆଜି ବି ଆପଣ ଉପସ୍ଥିତ ହେଇକି ଏଠି ଆଧ୍ୟାତ୍ମିକ ଭାବରେ ଗୋଟେ ସୃଷ୍ଟି ହେଲା, ଦେଶାତ୍ମକ ଭାବ ନା କ'ଣ?
ଏଇ ଯେଉଁ ଆଧ୍ୟାତ୍ମିକ ମନୋଭାବ ଏଠି ସୃଷ୍ଟି ହେଲା, ଏ ଯେଉଁ ବିଶେଷତଃ ଏ ରଥଯାତ୍ରାରେ ତାଙ୍କର ଯେଉଁ ଜନ୍ମ ଏ ଉତ୍ସବଟା ପାଳନ ହେଉଛି, ଏଇଟା ସମସ୍ତେ ମନେ ରଖିବେ।
ସେଥିପାଇଁ
ତାଙ୍କର ଯେଉଁ ସେବା ପରାୟଣ ମନୋଭାବ, ଏଇଟା ସମସ୍ତଙ୍କ ପାଖରେ ପାଥେୟ ହେଉ। ଧନ୍ୟବାଦ।